Good afternoon, my dear students. ଆମେ ବର୍ତ୍ତମାନ ଏଇ ତ୍ରିଭୁଜ ଚାପ୍ଟରର ଶେଷ ଉପପାଦ୍ୟ, ଉପପାଦ୍ୟ 6ଟି ଆଲୋଚନା କରିବାକୁ ଯିବା। ଏଇଟା ହିଁ ଶେଷ ଉପପାଦ୍ୟ ଏ ତ୍ରିଭୁଜ ଚାପ୍ଟରର। ତାପରେ ନୂଆ ଚାପ୍ଟର ପୁଣି ହେଇଯିବ ଏବଂ ତାପରେ ଆମର ଅନୁଶୀଳନୀ ଗୁଡ଼ାକ ଯେଉଁ ଆଲୋଚନା ହେବ, ସେଇଟା ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ବା ତୁମମାନଙ୍କର ଯଦି କୌଣସି କିଛି ପ୍ରୋବ୍ଲେମ୍ ରହିଲା ଅନୁଶୀଳନୀରୁ, ତାହେଲେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ମଧ୍ୟ ସେଇଟା ଆଲୋଚନା କରିବି। ଆଉ ବର୍ତ୍ତମାନ ଆଲୋଚନା କରିବା କ'ଣ ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ତାମାନେ ଏଇଟା ହେଉଛି ବାକୋବା, କାହିଁକିନା ଦୁଇ ବାହୁ ଅନ୍ୟ ଗୋଟିଏରେ ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ମାନେ ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ। ତାମାନେ ବାକୋବା ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ବୋଲି ଆମେ ପ୍ରମାଣ କରିବା। ତାହେଲେ ସାମାନ୍ୟ କଥନଟି ସରିଗଲା। ତାପରେ ଦତ୍ତ, ସେ ଯେହେତୁ କହୁଛି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ, ତାମାନେ ଦୁଇଟା ତ୍ରିଭୁଜ। ଆମେ ପ୍ରଥମେ ଚିତ୍ର କଲେ ABC ଗୋଟେ ତ୍ରିଭୁଜ ଏବଂ DEF ଗୋଟେ ତ୍ରିଭୁଜ। ସେଇଟା ପରେ ଅଙ୍କନରେ ଆମେ ଦେବା, କିନ୍ତୁ ଆମେ ଆଗେ ଦୁଇଟା ତ୍ରିଭୁଜ ଚିତ୍ର କଲେ ଏବଂ ଯେଉଁଥିରେ ଦତ୍ତ ଅନୁସାରେ କ'ଣ କହିଲା, ଦୁଇ ବାହୁର ଦୈର୍ଘ୍ୟର ଅନୁପାତ ଅନୁରୂପ ଦୁଇ ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ, ଅର୍ଥାତ୍ AB by DE, AB by DE is equal to AC by DF, AC by DF। ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଅର୍ଥାତ୍ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ବୋଲି କହିଲା। ଏଇଟା ଦତ୍ତରେ ଗୋଟେ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଗୋଟେ ତ୍ରିଭୁଜର ଦୁଇ ବାହୁ ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ, କାରଣ AB by DE, AC by DF। ତେଣୁ ଏବଂ ସେମାନଙ୍କର ଅନ୍ତର୍ଗତ AB AC ର ଅନ୍ତର୍ଗତ କୋଣ ଏ କୋଣ ଏବଂ DE DF ଅନ୍ତର୍ଗତ କୋଣ ହେଲା ଡି କୋଣ ସମାନ। ତାହେଲେ ପ୍ରମାଣ କରିବା ଯେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ପ୍ରାମାଣ୍ୟ ହେଲା କ'ଣ? ABC ତ୍ରିଭୁଜ ସଦୃଶ DEF। ପ୍ରାମାଣ୍ୟ ପରେ ଆମର ଆସିବ ଅଙ୍କନ। ଅଙ୍କନ କ'ଣ ହେଲା ନା, ଆମେ ଗୋଟେ ସ୍ୱତନ୍ତ୍ର ପୁଣି PQR ତ୍ରିଭୁଜ ନେଲେ। ଲେଖିଲେ ଏଠି ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରିକି ସର୍ତ୍ତଟା ହେଉଛି କ'ଣ ନା, ପି କୋଣ ସହିତ ଏ କୋଣ ସମାନ ହେବ ଏବଂ କ୍ୟୁ କୋଣ ସହିତ ବି କୋଣ ସମାନ ହେବ। ଯେପରିକି ପି କୋଣ ସର୍ବସମ ହେଇଗଲା ଏ କୋଣ, କ୍ୟୁ କୋଣ ସର୍ବସମ ହେଇଗଲା ବି କୋଣ। ଏଇଠି ଟିକେ ନଜର କରିବା, ଯଦି ଏଠି ଏମ୍ ଲେଖିବା ଅର୍ଥ ମେଜରମେଣ୍ଟ ଦବା, ତାହେଲେ ଏଠି ସର୍ବସମ ନ ଦେଇ କେବଳ ସମାନ କଲେ ଚଳିବ। ମନେକର ଆମେ କହିବା measurement of P is equal to measurement of A। ଯଦି ଏମ୍ ନ ଲେଖୁଛେ, ତାହେଲେ ଏଠି ସର୍ବସମ ଚିହ୍ନ ଦେବାକୁ ପଡୁଛି। ଓ PQ ରେଖାଖଣ୍ଡ ସର୍ବସମ ହେଲା DE ରେଖାଖଣ୍ଡ। ଏଠି ରେଖାଖଣ୍ଡ ଚିହ୍ନ ଦେଲେ, ତେଣୁ ସର୍ବସମ ଚିହ୍ନ ଦେଲେ। ଯଦି ରେଖାଖଣ୍ଡ ଚିହ୍ନ ନ ଦେବା, ତାହେଲେ ସମାନ ଲେଖିଲେ ଚଳିବ। ତାହେଲେ ଆମର ଦେଖିଲେ ବର୍ତ୍ତମାନ କ'ଣ ନା, ଏ ପି କୋଣଟା ଏ କୋଣ ସହିତ ସମାନ ଏବଂ କ୍ୟୁ କୋଣଟା ବି କୋଣ ସହିତ ସମାନ ଏବଂ ପି କ୍ୟୁଟା ସମାନ ହେଇଗଲା DE ସହିତ। ଆମର ଏଇଟା ଅଙ୍କନ ସରିଗଲା। ତାପରେ ଆସିବା ଅଙ୍କନ ପରେ ପ୍ରମାଣ। ପ୍ରମାଣଟା ଆମେ କ'ଣ କଲେ ନା, ଉପପାଦ୍ୟ 5ଟା ଯେମିତି ପ୍ରମାଣ କରିଥିଲେ, ପ୍ରଥମେ ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ନେବା। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ଏ ତ୍ରିଭୁଜ ଦୁଇଟା ମଧ୍ୟରେ କିଏ କାହା ସାଙ୍ଗରେ ସମାନ ନା, ଏ କୋଣଟା measurement of A is equal to measurement of P, measurement of A is equal to measurement of P, measurement of B is equal to measurement of Q। ଏ ଦୁଇଟା କ'ଣ ହେଲା ନା, ଆମେ ସେପଟେ ଅଙ୍କନ କରିଛେ, ତେଣୁ ସେଥିପାଇଁ ଲେଖିଲେ ଏଇଟା ଅଙ୍କନ। ତାପରେ ଆସିବା ତ୍ରିଭୁଜ। ତାହେଲେ that's implies ତ୍ରିଭୁଜ ABC ସଦୃଶ ହେଇଗଲା ତ୍ରିଭୁଜ PQR। ଏଇଟା ହେଉଛି କ'ଣ ନା ଅନୁସିଦ୍ଧାନ୍ତ।
କାରଣ ଉପପାଦ୍ୟ 4ର ଗୋଟେ ଅନୁସିଦ୍ଧାନ୍ତ ଆମେ ପଢ଼ିଛେ। ଉପପାଦ୍ୟ 4 ତ କହୁଛି ତିନି କୋଣ ତିନି କୋଣ ସମାନ ହେଲେ, କିନ୍ତୁ ତାର ଅନୁସିଦ୍ଧାନ୍ତ କହୁଛି ଦୁଇଟା କୋଣ, ମୁଁ ବୁଝେଇଥିଲି। ଏବଂ ଦୁଇଟା କୋଣ ଯେହେତୁ ଆସିଗଲା, ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ନେକ୍ସଟ ପଳେଇ ଆସିବା କ'ଣ ନା ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଗଲା। ତାପରେ ଯଦି ତ୍ରିଭୁଜ ଦ୍ୱୟ ସଦୃଶ ହେଲା, ସେମାନଙ୍କର ବାହୁ ଗୁଡ଼ାକର ଅନୁପାତ ସମାନ। ତାମାନେ that's implies AB by DE, AB by, that's implies AB by PQ is equal to AC by PR is equal to BC by QR। କାରଣ ତ୍ରିଭୁଜ ଦ୍ୱୟ ସଦୃଶ ମାନେ ସେମାନଙ୍କର ବାହୁ ଗୁଡ଼ାକର ଅନୁପାତ ସମାନ। ଆଚ୍ଛା, ଏଠି ଆମେ ଯେହେତୁ ପି କ୍ୟୁଟାକୁ ଡି ଇ ସାଙ୍ଗେ ସମାନ କରିଛେ, ଯେହେତୁ ପି କ୍ୟୁଟା ଡି ଇ ସାଙ୍ଗେ ସମାନ କରିଛେ, ତାହେଲେ ପି କ୍ୟୁ ଜାଗାରେ ଆମେ ଡି ଇ ପକେଇଦେବା। ତାହେଲେ that's implies AB by DE is equal to AC by PR is equal to AC by PR is equal to BC by QR। ଏଇଟା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଯେହେତୁ PQ is equal to DE, ତେଣୁ ଆମେ କ'ଣ କଲେ? ଏ ପି କ୍ୟୁ ସ୍ଥାନରେ ଡି ଇ ଲେଖିଦେଲେ ବାସ୍। ସେପଟେ ଦତ୍ତ ଅଛି, କିନ୍ତୁ AB by DE is equal to AC by DF, ଏଇଟା ହେଉଛି ଦତ୍ତ, ଆମର ଏଠି ଦତ୍ତରେ ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଠି ଏ ବି ବାଇ ଡି, ଏଠି ଏ ବି ବାଇ ଡି ଅଛି, ତାମାନେ ଏ ସି ବାଇ ଡି ଏଫ୍ଟା ନିଶ୍ଚିତ ଏ ସି ବାଇ ପି ଆର୍ ସହିତ ସମାନ। ତାହେଲେ that's implies AC by PR is equal to AC by DF। ତାହେଲେ ଅତଏବ ଆମେ ପାଇଲେ ଏଠି PR is equal to DF। ଏତିକି ଆମେ ପାଇଲେ। କିନ୍ତୁ AC by PR is equal to AC by DF, ତାହେଲେ PR is equal to DF ହେଇଗଲା। ତାପରେ ପଳେଇ ଆସିବା ପୁନଶ୍ଚ ତ୍ରିଭୁଜ ଡିଇଏଫ୍ ଏବଂ ପି କ୍ୟୁ ଆର୍ ମଧ୍ୟରେ, ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଡିଇଏଫ୍ ମଧ୍ୟରେ, ଡିଏଫ୍ ମଧ୍ୟରେ କିଏ କାହା ହାତରେ ସମାନ ହେଉଛି ନା ପି କ୍ୟୁଟା ଡି ଇ ସହିତ ସମାନ ଆମେ ଅଙ୍କନ କରିଛେ। PQ is equal to DE ଅଙ୍କନ ହେଇଛି, ଏଟାକୁ ଅଙ୍କନ କରିଛେ। ଏବଂ ଡି କୋଣଟା ପି କୋଣ ସହିତ ସମାନ, ଅର୍ଥାତ୍ ପି କୋଣଟା, measurement of P is equal to measurement of D। କ'ଣ ପାଇଁ ଏଇଟା ନା ଆମର ପି କୋଣଟା ଏ କୋଣ ସହିତ ସମାନ ଏବଂ ଏ କୋଣଟା ଡି କୋଣ ସହିତ ସମାନ। ଯେହେତୁ ପି କୋଣ is equal to ଏ କୋଣ ଓ ଏ କୋଣ is equal to D କୋଣ, ତେଣୁ ସେଥିପାଇଁ ଆମର ପି କୋଣଟା ଡି କୋଣ ସହିତ ସମାନ ହେଲା ଏବଂ PR is equal to DF। ଆମେ ପୂର୍ବରୁ ପ୍ରମାଣିତ କରିଛେ PR is equal to DF। ପୂର୍ବ ପ୍ରମାଣିତ, ପୂର୍ବରୁ ଏଇଟା ପ୍ରମାଣ କରାଯାଇଛି। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତାହେଲେ ଅତଏବ ତ୍ରିଭୁଜ PQR similar equal to, ଅର୍ଥାତ୍ ସର୍ବସମ ତ୍ରିଭୁଜ DEF। ଏଇଟା ହେଉଛି କ'ଣ ନା ବା ପୋ ବା ଦୁଇ ବାହୁ ଅନ୍ତର୍ଗତ କୋଣ ଅନ୍ୟ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଆମେ ପଢ଼ିକିରି ଆସିଛେ ନବମରେ। ତେଣୁ ତ୍ରିଭୁଜ ତ ସର୍ବସମ। ଆଚ୍ଛା, ସର୍ବସମ ତ୍ରିଭୁଜ ଦ୍ୱୟ ସର୍ବଦା ସଦୃଶ। ତାହେଲେ ସେଇ that's implies ତ୍ରିଭୁଜ PQR similar, ସଦୃଶ ତ୍ରିଭୁଜ DEF। ଆଚ୍ଛା, ପୂର୍ବରୁ ଆମେ ପ୍ରମାଣ କରିଛେ ଏବିସିଟା ସଦୃଶ ହେଉଛି PQR। ଏବିସିଟା ସଦୃଶ ହେଇଯାଇଛି, ABC ତ୍ରିଭୁଜ ସଦୃଶ ହେଲା PQR। ଏଠି PQRଟା ସଦୃଶ ହେଲା DF। କିନ୍ତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR।
ପୂର୍ବ ପ୍ରମାଣିତ। ତାହେଲେ ଅତଏବ ତ୍ରିଭୁଜ ABC ସଦୃଶ ହେଲା ତ୍ରିଭୁଜ DEF। ଏଇଟା ହେଉଛି ଆମର କ'ଣ ନା ଗୋଟେ ସଂକ୍ରମୀ ନିୟମ। ସଂକ୍ରମୀ ନିୟମ। ସଂକ୍ରମୀ ନିୟମ କହୁଛି କ'ଣ ନା ଯଦି ABC ସହିତ PQR ସଦୃଶ ଏବଂ PQR ସହିତ DEF ସଦୃଶ, ତାହେଲେ ଅତଏବ ABCଟା DEF ସହିତ ସଦୃଶ। ଧନ୍ୟବାଦ। ଆଉ ଚ୍ୟାନେଲଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଯେଭଳି ନ ଭୁଲ।